ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ଆଉ ଦେଖନ୍ତୁ, ଆଜି ସକାଳୁ ମୁଁ କ'ଣ କରୁଛି ଦେଖନ୍ତୁ। ତରଙ୍ଗ ମ୍ୟୁଜିକ୍ ଲାଗିଛି, ଟିଭି ଦେଖୁଛି। ସକାଳୁ ଗାଧୋଇ ପାଧେଇକିନା କାମ ମୋର ସାରି ସୁରାକିନା ଏବେ ଦେଖନ୍ତୁ ମୁଁ ଭାତ ବସେଇଛି, ଆପଣଙ୍କୁ ଦେଖେଇବି ଆଜି। କାଲି ଆମ ଘରକୁ ଯାଇଥିଲି, ତାପରେ ପଖାଳ କିଛି ଥିଲା ଆଉ ରାତିରେ ଆସିଲା ଆସିକି ଆଉ ଖାଇଦେଲୁ ଆମେ ପଖାଳ, ବାଇଗଣ ଆଉ ଟମାଟୋ ତେଲ ଗୁଡ଼ା କରିନା ପଖାଳ ଖାଇଦେଲୁ। ଆଉ ସକାଳୁ ଆଜି ଉଠିକିନା ମୁଁ ଆଜି ଭାତ ବସଉଛି। ତାପରେ ଯାଇଥିଲି ଆଜି ଜଙ୍ଗଲ ଆଡ଼େ, ଛତି ଚାରିଟା ପାଇଥିଲି। ଆଉ ଆପଣଙ୍କୁ ଦେଖିବି ନାଡ଼ ଛତୁ। ଦେଖନ୍ତୁ, ମୁଁ ଏବେ ତରଙ୍ଗ ମ୍ୟୁଜିକ୍ ଗୀତ ଶୁଣୁଥିଲି। ଦେଖନ୍ତୁ, ଟିଭି, LCD TV ଲାଗିଛି ଆମର। ଚାଲନ୍ତୁ, ଫ୍ୟାନ୍ଟା ଟିକେ ବନ୍ଦ କରିଦେବା। ଭାତ ବସେଇଛି, ଭାତରେ ଆଳୁ ପକେଇ ଦେଇଛି। ଆଉ କିଛି ପରିବା ଆମର ନାହିଁ। ସାର୍ ଯାଇଛନ୍ତି ହାଟକୁ, ହାଟରୁ ଯାହା ପରିବା ଆଣିଲେ ତରକାରୀ ପତ୍ର ଯାହା କରିବି। ଆଉ ସାର୍ ଆମର 8ଟାରେ ଡ୍ୟୁଟି ଯିବା କଥା, 9ଟାରେ ଯିବେ, କାରଣ ଫୋନ୍ କରିନା କହିଦେଇଛନ୍ତି ତାଙ୍କ ସୁପରଭାଇଜରକୁ ଲେଟ୍ରେ ଆଜି ଯିବି ବୋଲି ଡ୍ୟୁଟି। କାଲି ଆପଣମାନଙ୍କୁ ସେୟାର କରିଥିଲି, ମୁଁ ମୋ ପୁଅ ଛାଡ଼ି ଦେଇଥିଲା ଭିଡ଼ିଓ। ତାପରେ ମୁଁ ଆଜି ଆଉ ମୁଁ ତାକୁ ପଚାରିନି, ମୁଁ ଆଜି ବି ଗୋଟେ ଛାଡ଼ି ଦେଇଛି, ଡବଲ ହେଇଯାଇଛି। ଦେଖନ୍ତୁ, ଭାତ ବସିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଭାତ ବସିଛି, ଭାତ ଫୁଟୁଛି। ତାତି ଯାଉଛି, ତାତି। ଆଳୁ ଭାତରେ ପକେଇ ଦେଇଛି, ଆଳୁ ଭର୍ତ୍ତା ଟିକେ କରିବି। ଦେଖନ୍ତୁ, ଆଳୁ ଭାତ ପକେଇଦେବି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ଛତୁ, ଛତୁ। ଆପଣମାନେ କୁହନ୍ତୁ, ଇଏ କି ଛତୁ? ଇଏ କି ଛତୁ, କି ଛତୁ, କି ଛତୁ? ନେଡ଼ ଛତୁ ଗୁଛା ବି ହୁଡୁଣି ଛତି। ଯାଇଥିଲି ଗୋଟେ, ଦୁଇଟା, ଏଟା ନାଡ଼ ଛିଡ଼ିଗଲା। କିଛି ମୁଁ ଏଇ ଛତୁ ନାଡ଼ ସହ ଘିଚି ପାରେନି, ତୋଳିଲା ବେଳକୁ ଛିଡ଼ିଯାଏ। ତାପରେ ତିନିଟା, ଚାରିଟା, କେତେ ସାରା ଛତୁ ମୁଁ ପାଇଛି ଆଜି। ପାଞ୍ଚଟା, ଛଅଟା। ସାର୍ ଯାହା ଆଣିବେ ହାଟରୁ, ଯାହା ପନିପରିବା ଆଣିବେ, ତାହା ତରକାରୀ ପତ୍ର ହେବ। ଆଉ ଆପଣମାନେ ତ ଦେଖୁଛନ୍ତି, କାଲି ତ ଘରକୁ ଯାଇଥିଲି। ଆଉ ଘରେ କାଲି ବି ଚାଷ କାମ ଟିକେ ଆହୁରି ଅଛି। 8ଟା ବିଲ ସରିଗଲା, ଆହୁରି ଅଛି ଛଅଟା, ଆହୁରି ଛଅଟା ଅଛି। ଆଉ ସାର୍ଙ୍କର ଯେଉଁ କାଲି ଛୁଟି ଥିଲା, କାଲି ଗଲୁ ହାରି। କହିଲି ନାଇଁ, ଘରେ ଏକୁଟିଆ କ'ଣ ବସିବି, ଆଉ ଚାଲ ଦୁଇ ଜଣ ଯାକ ଯିବା ହାରି, ବାପା ମାଆକୁ ଟିକେ ସାହାଯ୍ୟ କରିଦେବା, ସେଥିପାଇଁ ଗଲୁ ହାରି। ଆଉ ଯାଇକିନା କାଲି ଆମେ ତିନିଟା କିଆର ସାରିଦେଲୁ, ଆଟିଆ ଖେଳିଦେଲୁ। ଆଉ ଯେଉଁଦିନ ଦେଖି ଛୁଟି ହେବ, ଆଉ କେଉଁଦିନ ବି ଯିବୁ। ଛୁଆମାନେ ଏଇଟା ତ ଅଛନ୍ତି, ଆମେ ତ ଆଉ ସେଥିପାଇଁ ଯାଉଛୁ। ରାକ୍ଷୀ ପୂର୍ଣ୍ଣିମାକୁ ଆପଣମାନଙ୍କୁ, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ରାକ୍ଷୀ ପୂର୍ଣ୍ଣିମାକୁ ବି ମୁଁ ଘରକୁ ଯିବି, ଆପଣମାନଙ୍କୁ ସେୟାର କରିବି। ଆଉ ବିଲ କାମ ତ ଏମିତି ଚାଲିଛି, ବିଲରେ ଏମିତି କାମ କରୁଛି, ଆଉ କୁଆଡ଼େ ବି ଯାଇ ହେଲାନି, କିଛି ଭିଡ଼ିଓ ବି ଆଉ କ'ଣ ଭିଡ଼ିଓ ମୁଁ ଆଣିପାରିଲିନି। ଆଉ ସକାଳ ତ ଆପଣ ଦେଖୁଛନ୍ତି ଏତିକି। ଆଉ ଏମିତି ରୋଷେଇ ହେବ। ଆପଣମାନଙ୍କୁ ନମସ୍କାର, ରଖୁଛି। ଆସନ୍ତା ବ୍ଲଗ୍ରେ ଦେଖା ହେବ। Bye bye, Tata.